ଦେଶ ଜନନୀ ଜନ୍ମଭୂମି, ଆମେମାନେ ଯେଉଁ ଅଞ୍ଚଳରେ ବଞ୍ଚୁଛେ, ଯେଉଁ ଅଞ୍ଚଳରେ ରହୁଛେ, ଯେଉଁ ପାଣିପାଗରେ ବଢ଼ୁଛେ, ତାର ପରିସୀମା ଭିତରେ ଆମମାନଙ୍କର ଜନଜୀବନ। ସେଇ ମାଟି ସେଇ ଆମର ମା, ଆମ ଜୀବନ ଧାରଣ ପାଇଁ ସେ ହିଁ ଏକମାତ୍ର ସାହା। କିନ୍ତୁ ସମୟ ଆସିବ, କଳି କାଳରେ ଅନ୍ତିମ ଚରଣରେ କାଳ ସର୍ପ ସମୁଦାୟ ଦେଶକୁ ଗ୍ରାସ କରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଶାସ୍ତ୍ର କହିଲେ। ସ୍କନ୍ଦ ପୁରାଣ, ପଦ୍ମପୁରାଣ, ଶ୍ରୀମଦ୍ ଭାଗବତର ମହିମା ଲେଖୁଛନ୍ତି ପଦ୍ମପୁରାଣ। ଗୋଟେ ଶ୍ଲୋକ ଲେଖିଲେ, କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତಂ ଶାସ୍ତ୍ରಂ କଳୌ କିରେଣ ଭାସିତମ୍। କାଳ ବ୍ୟାଳ ମୁଖଗ୍ରାସ, ବ୍ୟାଳ ବୋଇଲେ ସର୍ପ, କାଳ ସର୍ପ ମୁଖ ଦ୍ୱାରା ଗ୍ରାସିତ ହେଉଛି କିଏ ନା ଏ ସଂସାର, ଏ ଦେଶ ମାଟି, ଏ ସ୍ଥାନ, ଏ ଅଞ୍ଚଳ। କାଳ ହେଉଛି ସମୟ, କିନ୍ତୁ ତାକୁ ସର୍ପ ବୋଲି ପରିକଳ୍ପନା କରାଯାଇଛି। ସେଇ ଭାବନାକୁ ସଂଗ୍ରହ କରିବା। ମହାପୁରୁଷ ମାଳିକାରେ କ'ଣ କଲମ କଲେ ପଢ଼ିବା। କାଳ ସର୍ପ ଦେଶେ ଗ୍ରାସ କରିବ, ଟଙ୍କାକୁ ଚାଉଳ ଦି ମୁଠା ହେବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ଟଙ୍କାକୁ ଚାଉଳ ଦି ମୁଠା ହେବ, ଟଙ୍କାକୁ ଚାଉଳ ଦି ମୁଠା ହେବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଥାଟା ସତ୍ୟଠାରୁ ଆହୁରି ଅଧିକ ହେଇଗଲାଣି ଆଜ୍ଞା। କାଳ ସର୍ପ ଗ୍ରାସ କରିବାର ପ୍ରତ୍ୟକ୍ଷ ପ୍ରମାଣ ଆମେ ପାଇସାରିଲେଣି। ବର୍ତ୍ତମାନ ଆମେ ଚାଉଳ କିଲେ ବଜାରରୁ ପଇସା ଦେଇ କିଣିବାକୁ ଗଲେ, କିଏ କେଉଁଠି କେମିତି ଖାତା ଖତିଆନରେ ପାଉଛି ସେ ଅଲଗା କଥା, ଯଦି କିଣିବାକୁ ଯିବା ତାହେଲେ କିଲେକେ 20 ମୁଠା ଚାଉଳ ତ ହେବ। ଆଉ କ'ଣ, 100 ଟଙ୍କା ଯଦି କିଲୋ ହେଲା ଆଜ୍ଞା, ତାହେଲେ ମୁଠାକୁ କେତେ ଟଙ୍କା ପଡ଼ିଲା? ଟଙ୍କାକରେ ଆଉ 2 ମୁଠା ମିଳୁନାହିଁ। ମହାପୁରୁଷ ମାଳିକାରେ କଲମ କରିଛନ୍ତି, ଏଇ ସ୍ଥିତି ଉପୁଜିବ, କାଳ ସର୍ପ କେମିତି ଗ୍ରାସ କରିବ। ପ୍ରଥମ, ଭୋଜନ ସମସ୍ତଙ୍କୁ ଯଥେଷ୍ଟ ମିଳିବ ନାହିଁ। ଭୋଜନର ଯେଉଁ ମୂଳ ଆଧାର ସେଗୁଡ଼ାକ ଅତି ମହରଗ ହେଇଯିବ। କ'ଣ କହିଲେ? କହିଲେ ମାରୁ ମହରଗ ଦେଶେ ପଡ଼ିବ,
ମାରୁ ମହରଗ ଦେଶେ ପଡ଼ିବ,
ହୀରାକୁଦ ବନ୍ଧ ଉଛୁଳି ଯିବ,
ହୀରାକୁଦ ବନ୍ଧ ଉଛୁଳି ଯିବ,
ଯେତେ ଅରଜିଲେ ଅଣ୍ଟିବ ନାହିଁ,
ଯେତେ ଅରଜିଲେ ଅଣ୍ଟିବ ନାହିଁ।
ଆଉ ଶୁଣ ରାମଚନ୍ଦ୍ର ଦେଲି ଚେତାଇ,
ଶୁଣ ରାମଚନ୍ଦ୍ର ଦେଲି ଚେତାଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶିଷ୍ୟ ଭକ୍ତ ରୂପରେ ତୁମେମାନେ ମୋର, ମୁଁ ତୁମର, ତୁମକୁ ମୁଁ ଆଦର ଦେଇଛି, ତୁମେ ମୋତେ ସ୍ନେହ ଭକ୍ତି ପ୍ରେମ ସଦିଚ୍ଛା ସମ୍ମାନ ଦେଇଛ, ସେଥିପାଇଁ ହେ ରାମଚନ୍ଦ୍ର ମୁଁ ତୁମକୁ କହୁଛି ମନେ ରଖରେ ବାବୁ, ମାରୁ ମହରଗ ପଡ଼ିବ। ଏମିତି ସମୟ ଆସିବ ହାତ ପାହାନ୍ତାରେ ଆଉ ସହଜରେ ଜିନିଷଟିଏ ମିଳିବ ନାହିଁ। ସେତିକିକୁ ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ବହୁତ ବ୍ୟୟ ଦେବାକୁ ପଡ଼ିବ। ଆଉ ଏ ମାରୁ ମହରଗ ଅବସ୍ଥାରେ କ'ଣ ହେବ ନା, ସଂସାର ଭିତରେ ଦେଖିବ ଯେତେ ଯିଏ ଅର୍ଜନ କଲେ ମଧ୍ୟ ସମସ୍ତେ କହିବେ ଆମକୁ ନଅଣ୍ଟ ହେଉଛି। ଯେତେ ବଡ଼ ଦେଖନ୍ତୁ, ଲକ୍ଷପତି, କୋଟିପତି, କୋଟି କୋଟିପତି, ସମସ୍ତେ କହୁଛନ୍ତି ଆମର ପଇସା କାହିଁ, ଆମକୁ କ'ଣ ଅଣ୍ଟୁଛି। ଏମିତି ଏକ ମାନସିକତା ହେଇଛି, ମଣିଷ ସବୁବେଳେ ନିଜକୁ ଅପୂର୍ଣ୍ଣ ଭାବୁଛି, ଭାବୁଛି ଆହୁରି ହେଲେ ହନ୍ତା, ଆହୁରି ପାଇବାର ଲୋଭରେ, ବା ୟାକୁ କିଏ କିଏ କହୁଛନ୍ତି ଆମ୍ବିସିୟସ୍ ଥଟ୍। ଏହା ଏକ ସୁନ୍ଦର ଭାବନା, ଯେଉଁ ଭାବନାରେ ଜଣେ ଟାର୍ଗେଟ୍ ରଖୁଛି, ଗୋଟେ ଆମ୍ବିସନ୍ ରଖୁଛି, ମୁଁ ତାକୁ ଆଚିଭ୍ କରିବାକୁ ଯିବି, ଆଉ ସେଗୁଡ଼ାକ ହେଉଛି ଆଚିଭମେଣ୍ଟ। ଜଣେ ମଣିଷ ଯଦି ଆଚିଭମେଣ୍ଟ ବିଷୟରେ ନ ଭାବିବ, ତା ଲାଇଫରେ ଆଉ କ'ଣ ରହିବ? ଲାଇଫଟା ସ୍ପଏଲ୍ ହେଇଯିବ। ସେ ତେଣୁ ରନ୍ କରିବା ଦରକାର, ସବୁବେଳେ ଦୌଡ଼ିବା ଦରକାର। ତା ଇଚ୍ଛା ଶକ୍ତିଟା ପ୍ରବଳ ବେଗରେ ଧାଇଁଲେ ସେ ଆହୁରି କ'ଣ ଆହୁରି କ'ଣ କରିବ। ଆଜି ଲକ୍ଷେ କରିଛି, କାଲି କୋଟିଏ କରିବ, କାଲି କୋଟିଏଟା 100 କୋଟି, 100 କୋଟିଟା 2000 କୋଟି, 2000ଟା 10,000 କୋଟି ହେଉଛି। ହେଲେ ଅଶାନ୍ତ। କୋଟି କୋଟି ଟଙ୍କାର ଘର ହେଉଛି, ଘର ଭିତରେ କୋଟି କୋଟି ଟଙ୍କାର ବେଡ଼୍ ପଡ଼ୁଛି, କିନ୍ତୁ ଗୋଟିଏ ରାତିର ସୁଖ ନିଦ ନାହିଁ। ଆସିଗଲା କାଳସର୍ପ। ଆଉ କ'ଣ? କାହିଁକି ସୁଖରେ ଆପଣ ନ ଶୋଇଲେ ଧୀରେ ଧୀରେ ମଧୁମେହ ରୋଗ ପ୍ରବେଶ କଲା। ମଧୁମେହ ରୋଗ ପ୍ରବେଶ କଲା, ଟେନସନ୍ ବଢ଼େଇଲା, ଡାଇବେଟିସ୍କୁ ଆସିଗଲା, ବ୍ଲଡ଼ ପ୍ରେସର ତା ସାଥିରେ ଯୋଡ଼ି ହେଇକିରି ତାପରେ ଅନ୍ୟାନ୍ୟ ସବୁ ରୋଗ ଦେହରେ ପ୍ରବେଶ କଲା। ଟଙ୍କା ପଇସାର ତାହେଲେ କ'ଣ ଲାଭ ହେଲା? ଦିନ ରାତି ଟେନସନ୍ ନେଇ, ରାତି ଅନିଦ୍ରା ହେଇ, ଏତେ ନ ଖାଇ ନ ପିଇ ବ୍ୟାକୁଳ ହେଇ କର୍ମ କରିବାର କିଛି ଅର୍ଥ ହେଲାନି। କାଳ ସର୍ପ ବା ଅକାଳରେ ମୃତ୍ୟୁ, ଅସମୟରେ ମୃତ୍ୟୁ, ଅକାରଣରେ ମୃତ୍ୟୁ, ଅଜାଣତରେ ମୃତ୍ୟୁ ଘୋଟି ଆସିବ, ତାହା ହିଁ ହେଉଛି କାଳ ସର୍ପ। ମହାପୁରୁଷ କହିଲେ ସ୍ଥାନେ ସ୍ଥାନେ ବହୁ ଘାଇ ହୋଇବ,
ସ୍ଥାନେ ସ୍ଥାନେ ବହୁ ଘାଇ ହୋଇବ,
ଧନ ଜନ କିଛି ନାହିଁ ରହିବ।
ଧନ ଜନ କିଛି ନାହିଁ ରହିବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନଦୀ ନାଳ ଶୁଖିଲା ପଡ଼ିଛି, ବନ୍ଧ ବନ୍ଧା ହେଇଛି। ବନ୍ଧ ବାନ୍ଧେଇ ଆମେ ଭାବୁଛେ ଆମେ ନଈକି ବାନ୍ଧିଦେଲେ। ହଁ, ପାଣିକି ପବନକୁ କିଏ କ'ଣ କିଏ ବାନ୍ଧି ପାରିଛି ଆଜ୍ଞା? ଉପର ମୁଣ୍ଡରେ ଗୋଟାଏ ଦୁଇଟା ଜୋର ଯଦି ବର୍ଷା ହେଇଗଲା, ତାହେଲେ କେତେବେଳେ ବନ୍ଧ ଗେଟ୍ ଫିଟେଇବା ଆମେ ଆଉ ବାଟ ପାଉନେ। ତଳ ଆଡ଼େ ସବୁ ପାଣି ମାଡ଼ି ଯାଉଛି, କେତେ ଧନ ଜୀବନ ଭାସିକିରି ପଳାଉଛି। ଘର ଦ୍ୱାର ସବୁ ଭସାଇ ନେବ,
ଘର ଦ୍ୱାର ସବୁ ଭସାଇ ନେବ,
ଆଉ ନିଶ୍ଚୟ ରାମଚନ୍ଦ୍ର ଏକଥା ହେବ।
ନିଶ୍ଚୟ ରାମଚନ୍ଦ୍ର ଏ କଥା ହେବ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କାଳ ସର୍ପର ଗୋଟାଏ ରୂପ ତୁ ଏମିତି ମଧ୍ୟ ଦେଖିବୁ ରେ ବାବୁ। ଜଳ ତାର ପ୍ରାଧାନ୍ୟ ବିସ୍ତାର କରିବ, ନଦୀ ନାଳ କୂଳ ଲଙ୍ଘନ କରିବେ, ଜନପଦରେ ପ୍ରବେଶ କରିବେ, ଯେତେ ଘରଦ୍ୱାର ହୋଇଥାଉ ସବୁ ଧ୍ୱଂସ କରିବେ, ଧନ ଜୀବନକୁ କ୍ଷୟ କରିବେ। ଏକଥା ନିଶ୍ଚୟ ହେବ, ଦେଖିବୁ। ଭବିଷ୍ୟତ ମୁଁ ଲେଖି ଯାଉଛି, ଏକଥା ନିଶ୍ଚିତ ଫଳିବ। ଅଳ୍ପକେ ଅଳ୍ପକେ ଫଳିଥିଲା ଆଜ୍ଞା, ବହୁତ ଫଳିବାକୁ ବାକି ଅଛି, ମନେ ରଖନ୍ତୁ। କାହିଁ କହିଲେ, ମନୁଷ୍ୟକୃତ ବନ୍ଧ ଦ୍ୱାରା ଜଳ ଯେତିକି ନିଷ୍କାସିତ ହେବା କଥା ହେଇପାରୁନି। ଆମେ ସବୁ କାଲକୁଲେସନ୍ କରି ପକାଉଛେ ଯେ ଆମେ କରି ପକେଇଲେ ବୋଲି। ଯେତେବେଳେ ବର୍ଷା ହେବ, ବାଧ୍ୟ କରିବ ଆମକୁ ଗେଟ୍ ଖୋଲିବାକୁ। ଗେଟ୍ ନ ଖୋଲିକିରି ଦିନ ଆସିବ ହୀରାକୁଦ ବନ୍ଧ ଭାଙ୍ଗିଯିବ। ମହାପୁରୁଷ ଲେଖିଛନ୍ତି, ମୁଁ ମନରୁ କହୁନାହିଁ। ସେତିକି ଲୋଡ଼ ହେଇଯିବ, ପାଣିର ପ୍ରେସର ବା ଚାପ ସେତିକି ପରିମାଣରେ ବୃଦ୍ଧି ହେଇଯିବ, ତାକୁ ସମ୍ଭାଳି ହେବ ନାହିଁ। ଆଉ ଭାଙ୍ଗିଗଲେ କ'ଣ ହେବ ଅବସ୍ଥା? ଚାରିଆଡ଼େ ଯାହା ଯାହା ଯୁଆଡ଼େ ଯୁଆଡ଼େ ଜଳ ମାଡ଼ିଯିବ, କିଛି ହିସାବ ରହିବନି ଆଜ୍ଞା। କାହିଁକି? ଲୋକ ପରା ନଦୀ ପଠା ଛାଡ଼ି ନାହାନ୍ତି, ନଈ ପେଟ ଭିତରେ ଆଁ ଭିତରେ ପାଣି ଆସୁନି କହି ଯାଇକି ଜାଗା କିଣି ଘର କଲେଣି। ହଁ, ଯେଉଁଗୁଡ଼ାକ ବିପଦ ସଂକୁଳ ସ୍ଥାନ, ସେ ସ୍ଥାନ ବି ଏବେ ବାସୋପଯୋଗୀ ହେଇଗଲାଣି। ଯେତେବେଳେ କାଳ ସର୍ପ ତାର କାୟ ବିସ୍ତାର କରି ଆସିବ, ବନ୍ୟାର କରାଳ ଗ୍ରାସ ଧରି ସମସ୍ତଙ୍କୁ ଭସେଇ ନେଇ ପଳେଇବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବଛା ବଛି ବେଳ ଆସୁଛି, ଅଗାଡ଼ି ବଛା ହେଇଯିବ, କଣ୍ଠା ବଛା ହେଇଯିବ, ପବନ ଆସିବ। ପବନ କାଳ ସର୍ପ ରୂପରେ ଆସିଲେ, ପବନ ଯେତେବେଳେ ବହିବ, ପବନ ତାର ସ୍ରୋତର ପ୍ରବାହରେ କ'ଣ କରିବ ନା ଅଗାଡ଼ିଙ୍ଗି ଉଡ଼େଇ ନେଇ ପଳେଇବ। ଧାନ ଯେତେ ଓଜନ ଯାହାର ଅଛି, ଗୁରୁତ୍ୱ ଯାହାର ଅଛି, ଯାହାର ଗର୍ଭ ପୂରିକିରି ଅଛି, ଯାହାର ପେଟରେ ପେଟେ ଭକ୍ତି, ସେଇ ରହିବ, ବାକି ଉଡ଼ିକିରି ପଳେଇବ। ନୀଳଚକ୍ର ଧ୍ୟାୟୀ ଭକତ ଛନ୍ତି, କର୍ମ ନ ଜାଣିଣ ନାମ କରନ୍ତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କାଳ ସର୍ପର କଥା ଚର୍ଚ୍ଚା କଲାବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କହୁଛନ୍ତି, ନୀଳଚକ୍ରକୁ ଧ୍ୟାନ କରି ନାମ ଜପ କରି ଅନେକ ଜୀବନ ଅତିବାହିତ କରୁଛନ୍ତି। କର୍ମ ନ ଜାଣନ୍ତିର ଅର୍ଥ ହେଉଛି ଏଇଆ, ସେମାନେ ଆନ କର୍ମ କିଛି ଜାଣନ୍ତି ନାହିଁ। ଯେମିତି ବନମାଳୀ କହିଲେ, ଜିହ୍ୱା ନ ବାଞ୍ଛଇ ଗ୍ରାମ ଗୀତ ଗାଇ ବାକୁ ରଜନୀ ଦିବସ। ମୋର ଜିହ୍ୱା ଅନ୍ୟ କୌଣସି ଗୀତ, ମାନେ ଭଗବାନଙ୍କର ଯାହା ନାମ ନୁହେଁ ସେଗୁଡ଼ା ହେଲା ଗ୍ରାମ୍ୟ ଗୀତ, ଲୋକ ବୋଲି ମନୋରଞ୍ଜନ, ସିନେମା ଗୀତ। କର୍ମ ମୋର ଆବଶ୍ୟକ ନାହିଁ। କର୍ମ କ'ଣ ମୁଁ ଜାଣେ ନା। ମୁଁ କର୍ମ ବୋଇଲେ କ'ଣ ବୁଝିଛି? କର୍ମ ବୋଇଲେ କେବଳ ବୁଝିଛି ନୀଳଚକ୍ର ଦର୍ଶନ। କର୍ମ ବୋଇଲେ ମୁଁ ବୁଝିଛି ଭଗବତ ନାମ ସ୍ମରଣ। ଆଉ ମୁଁ କର୍ମ କିଛି ଜାଣିନି। ତେଣୁ କେଡ଼େ ସୁନ୍ଦର ଭାବରେ ଲେଖିଲେ ମହାପୁରୁଷ ଯେ ଯେଉଁମାନେ ଏପରି ଅବୋଧପଣରେ ସରଳ ଭାବରେ ସମ୍ପୂର୍ଣ୍ଣ ଭଗବତ ଚରଣରେ ନିର୍ଭର ହୋଇ ନିଜକୁ ଅର୍ପଣ କରିଛନ୍ତି, ସେଇମାନେ କାଳସର୍ପ ଦାଉରେ ପଡ଼ିବେ ନାହିଁ। ନୀଳଚକ୍ରକୁ ଧ୍ୟାନ କରି ଅନ୍ୟ କୌଣସି କର୍ମକୁ ନ ଜାଣି ନାମ ବାରମ୍ବାର ବାରମ୍ବାର ଉଚ୍ଚାରଣ କରି ନାମ ଘୋଷି ବଞ୍ଚି ରହିଛନ୍ତି ଯେଉଁମାନେ, ସେଇମାନେ ହେଲେ ଭକ୍ତ। କର୍ମର ପରୀକ୍ଷା ଯୋବରା ଘାଟ, ହଟିଯିବ ସବୁ ହଟ ଚମଟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏମିତି ସ୍ଥିତି ସମ୍ପର୍କରେ ଆପଣ କେବେ ଚିନ୍ତା କରିଛନ୍ତି? ଆପଣଙ୍କର କର୍ମର ପରୀକ୍ଷା ଆପଣ ଦେବେ। କେଉଁମାନେ ଦେବେ? ଯେଉଁମାନେ କର୍ମ କରୁଛନ୍ତି ବୋଲି ହଟଚମଟ ଦେଖାଉଛନ୍ତି। ଯିଏ କହୁଛନ୍ତି ଆମର କରିବାର ସାମର୍ଥ୍ୟ କାହିଁ? ଏଇ ଧରନ୍ତୁ ଆମେ ଏଇଠି ମାଳିକାର ଆଲୋଚନା କରୁଛେ। ମହାପୁରୁଷ ମାଳିକା ରଚନା କଲାବେଳେ ଯେଉଁ ଚିନ୍ତା, ଯେଉଁ ଭାବନା, ଯେଉଁଥିପାଇଁ ଏ ଶବ୍ଦର ପ୍ରୟୋଗ କରିଥିଲେ, ଯେଉଁଥିପାଇଁ ଅଙ୍କ ଗଣନା କରି ଠାରଗାର ଦେଇଥିଲେ, ଆମେ କ'ଣ ସବୁ ପୁଙ୍ଖାନୁପୁଙ୍ଖ 100% ମହାପୁରୁଷଙ୍କ ପରି ଜାଣିପାରୁଛେ, ଚିନ୍ତା କରିପାରୁଛେ, ପୁରା ଠିକ୍ ଠିକ୍ ଟିକେ ଟିକେ କହିଦେଉଛେ? ନା, ଯିଏ କଥା କହୁଛନ୍ତି ଭୁଲ କହୁଛନ୍ତି। କାରଣ ଆମେ ସେ ସ୍ତର ଯାଏ ଯିବା କେମିତି? ଆମର କ'ଣ ଅଛି ସାଧନା ନା ସିଦ୍ଧି? ଆମର କ'ଣ ଅଛି? ସେଇଭଳି ଦିବ୍ୟ ଜ୍ଞାନ ଅଛି? ଆମ କ'ଣ ସାକ୍ଷାତରେ ଈଶ୍ୱରଂଶୀ ସେଇ ପରମ ଗୁରୁ? ଆମେ କେବଳ ଯାହା କହୁଛେ ଅନୁମାନ ଉପରେ ପର୍ଯ୍ୟବେସିତ, କଥାକୁ ଯୋଡ଼ି କହୁଛେ। କିନ୍ତୁ ଯେଉଁ ଭାବ ଟିକକ ସେ ଦେଇଛନ୍ତି, ସେ ଭାବକୁ ତ ଆମେ ସଂଗ୍ରହ କରିପାରିବା ଭକ୍ତଟିଏ ହୋଇ। ତେଣୁ ମହାପୁରୁଷ କହୁଛନ୍ତି, ଶୁଣ, ଜାଣ, ବୁଝ, ମନେ ରଖ ଯେ ମୋର କର୍ମ କରିବାର କୌଣସି ସାମର୍ଥ୍ୟ ନାହିଁ। ସେ ଯେଭଳି ମୋତେ ନିୟୋଜିତ କରୁଛନ୍ତି ମୁଁ ସେଇଭଳି କରୁଛି। ମହାପୁରୁଷଙ୍କର ଏହି ନିର୍ଦ୍ଦେଶରେ ଆମେ ସମସ୍ତେ କହିବା, ଗୁରୁ ଅଚ୍ୟୁତ ଯେଭଳି ଆମକୁ କର୍ମରେ ନିୟୋଜିତ କରିଛନ୍ତି ଆମେ ସେହି କର୍ମ କରୁଛେ। ତେଣୁ ହଟଚମଟ ଦେଖେଇବାର ଆବଶ୍ୟକତା ନାହିଁ। ମୁଁ ଦକ୍ଷ, ମୁଁ ପାରିଲା ବାଲା, ମୁଁ ଜ୍ଞାନୀ, ମୁଁ ଗୁଣୀ, ମୁଁ ମାଳିକା ବହୁତ ଜାଣିଛି, ମୁଁ ଯାହା କହୁଛି ମାଳିକାର ଆଲୋଚନା ବଢ଼ିଆ ଠିକ୍। କୋଉଠି କେମିତି ଏ ଚମକ ଟିକେ ମିଳିପାରେ, କୋଉଠି ଦିଅଣ୍ଡା ମାଳ ମିଳିଯିବ, କୋଉଠି 2 ପଇସା ମିଳିଯାଇପାରେ। ହଟ ଚମଟ ସବୁ ହଜିଯିବ ରେ ବାବୁ। ଜବରାଠାରେ ଅସଲ ପରୀକ୍ଷା ହେବ। ଥୟ ନ ପଡ଼ିବେ ଠିକଣା ଠାର, ମନ ପବନକୁ ହୃଦରେ ଧର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ନିଅଇଠା ନାମ ଶୂନ୍ୟର ଶିଷ୍ୟ ସେବକାର ଗୁରୁ ପୟର।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମର ଗୋଟିଏ ଲୋକ ବିଚାର ଅଛି ଆଜ୍ଞା। ଲୋକ ବିଚାର ହେଲା ଯେଉଁଥିରେ ଜିହ୍ୱା ଲାଗିଗଲା ସେଟା ଅଇଁଠା। ଆମର ଲାଳ ଜିହ୍ୱାରୁ ସଞ୍ଚରିତ ହେଉଛି। ଫଳଟିଏ ଉଠେଇଲେ ଶବରୀ ମା ଭଗବାନ ଶ୍ରୀରାମଙ୍କୁ ଦେବେ, ଚାଖିବେ, କେଉଁ ଗଛର ମିଠା ଫଳ, କେଉଁ ଗଛର କଷା ଫଳ ବାଛିକିରି ରଖିଛନ୍ତି। ଫଳଟିଏ ନେଲେ, ତୁଣ୍ଡରେ ଚାଖିଲେ, ଯେଉଁଟା ତାଙ୍କୁ ରୁଚିକର ହେଲାନି, କହିଲେ ମୋତେ ରୁଚୁନି, ମୋ ପ୍ରଭୁଙ୍କୁ ରୁଚିବ। ଭକ୍ତର ଭାକ୍ତିକ ଆବେଗ ଏତେ ବଳବତ୍ତର ହେଲା, ସେ ଭ୍ରମତା ମନରୁ ପଳେଇଲା ଯେ ମୁଁ ଏଇଟାକୁ ଦାନ୍ତ ଦେଇଛି, ଜିଭ ମାରିଛି, ଆର ସ୍ୱାଦକୁ ମୁଁ ଆଗ ଚାଖିଛି। ସେ କହିଲା ନା, ମୋ ସ୍ୱାଦକୁ ଏଇଟା ରୁଚୁ ନାହିଁ ମାନେ ମୋ ପ୍ରଭୁ ଖାଇବେନି, ଫୋପାଡ଼ି ଦେଲା। ଯେଉଁଟା ତାକୁ ଭଲ ଲାଗିଲା, ସ୍ୱାଦିଷ୍ଟ ଲାଗିଲା, ଏଇ ଗୋଟାକ ମୋ ପ୍ରଭୁ ଯୋଗ୍ୟ ଥୋଇଲା। ସେମିତି ନାମ ଉଚ୍ଚାରଣ କରୁଛେ, ଶବ୍ଦ ଉଚ୍ଚାରଣ ହେଲା ବେଳେ ଜିହ୍ୱାରେ ଚାଳନାରେ, ଦନ୍ତପଙ୍କ୍ତିର ସଂଯୋଗରେ, ତାଳୁର ସଂଯୋଗରେ, ଗର୍ଭ ବା ମୂର୍ଦ୍ଧନାର ଯୋଗରେ ଧ୍ୱନି ଉଚ୍ଚାରଣ ହେଉଛି। ଆଲୋଚକମାନେ କହିଲେ ଏଇଟା ଅଇଁଠା ହେଇଗଲା। ହରେ ଆମେ କହିଲେ ଜିହ୍ୱା ଲାଗିଗଲା, ହରେ ନାମଟା ଅଇଁଠା ହେଇଗଲା। କହିଲେ ଗୋଟେ ନି ଅଇଁଠା ନାମ ଅଛି। ନି ଅଇଁଠା କେଉଁ ନାମରେ ହେବ? କହିଲା ଜିହ୍ୱା ହଲିବ ନାହିଁ, ଦନ୍ତ ଚଳିବେ ନାହିଁ। ହଁ, ସେ ନାମ କେଉଁପରି ନାମ? ମହାପୁରୁଷ ଅଚ୍ୟୁତି କହିଲେ, ଶିଷ୍ୟ ହେ, ଗୁରୁ ସେବା କର, ଗୁରୁ ପାଦରେ ସେବା କଲେ ନି ଅଇଁଠା ନାମ ଜାଣିବ। ଆଜ୍ଞା, ନି ଅଇଁଠା ନାମଟା ବେଶୀ ଜରୁରୀ। ଖୋଳ ପିଟିକିରି ହରେ କୃଷ୍ଣ ମହାମନ୍ତ୍ର ମାଳି ଧରିକିରି ଆମେ ବହୁତ ଜପ ଏସବୁ କରିପାରିବା, ଖରାପ ନୁହେଁ, କରିବା ଉଚିତ, ବହୁତ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ। କିନ୍ତୁ ନିଅଇଁଠା ନାମର ଜପ ଅଭ୍ୟାସ କରିଥିଲେ ଅନ୍ତତଃ ଜୀବନର ଶେଷ ପକ୍ଷରେ ହାତ ପାଦ ଚଳୁନଥିବ, ଜିହ୍ୱା ଚଳୁନଥିବ, ଦାନ୍ତ ନଥିବେ, କାନକୁ ଶୁଣାଯାଉନଥିବ, ଆଖିକି ଦେଖାଯାଉନଥିବ, ଶିଥିଳ ଇନ୍ଦ୍ରିୟ ହେଇଥିବ, ସେତିକି ବେଳେ ନାମ ଉଚ୍ଚାରଣ ହେଉଥିବ ବିନା କୌଣସି ଇନ୍ଦ୍ରିୟର ସହଯୋଗରେ, ସେଇଟା ଗୁରୁଘର ପାଠ। ଅଚ୍ୟୁତିଙ୍କୁ ଗୁରୁ କଲେ ଶିକ୍ଷା କରିପାରିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, ଗୁରୁ ଭକ୍ତି କରି ଗୁରୁ ପୟରରେ ସେବା କରି ହେ ଶିଷ୍ୟ ଭକ୍ତଗଣ, ତୁମେ ଏ କୌଶଳ ପାଇପାରିବ। ତାର ନିଦ୍ରା ଭଙ୍ଗ ନିକଟେ ହେବ, ପାପୀ ଅଜ୍ଞାନୀଙ୍କୁ ମୋଡ଼ି ଖାଇବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ ବିଚାର କରନ୍ତୁ, ଅଜଣା ରୋଗର କଥା କ'ଣ ହେଇଛି ଜଣାପଡ଼ୁନି। ସୁସ୍ଥ ମଣିଷଟା ଯେତେ ପ୍ରକାରର ବ୍ଲଡ଼ ଟେଷ୍ଟ ହେଉଛି, ଯେତେ ପ୍ରକାରର ଏକ୍ସରେ ରିପୋର୍ଟ ବାହାରୁଛି, ECG report ବାହାରୁଛି, ଯେତେ ପ୍ରକାରର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କରାଯାଉଛି, ଯେତେ ଟୋଟାଲ ବଡି ସ୍କାନ୍ କରାଯାଉଛି, କେଉଁଥିରେ କିଛି ଆବନର୍ମାଲିଟି ନାହିଁ। କିନ୍ତୁ ଲୋକଟା ରୋଗରେ ପଡ଼ିଛି, କହୁଛି ମୋର ଏଇଆ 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 କଷ୍ଟ ହେଉଛି। ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି। କ୍ୟାନ୍ସର ପରି ରୋଗ ହଠାତ୍ ଜଣାପଡ଼ୁନି। କ'ଣ ଗୋଟେ ଛାତି ପଡ଼ିଲା, ତଣ୍ଟି କାଟିଲା, ଯାଇ ପରୀକ୍ଷା କଲା ବେଳକୁ କ'ଣ ହେଇଛି? ଫୋର୍ଥ ଷ୍ଟେଜରେ କ୍ୟାନ୍ସର। ଆରେ ମୁଁ ତ ବିଡ଼ି ଖାଉନି, ସିଗାରେଟ୍ ଖାଉନି, ଗଞ୍ଜା ଖାଉନି, ମୋର ହଠାତ୍ କ'ଣ ଏମିତି ହେଇଗଲା? କାହାକୁ କାହିଁକି କେଉଁ ରୋଗ ହେଉଛି ତାର କାରଣ ଆଜି ଯାଏ କେହି ସଠିକ୍ ଭାବରେ ନିର୍ଣ୍ଣୟ କରିପାରୁନାହାନ୍ତି। ଘରେ ଘରେ କ୍ୟାନ୍ସର କାତ୍ୟାୟନୀ, କାନ୍ତିନୀ, ଡାକିନୀ, ଯୋଗିନୀ ରୂପରେ ବର୍ତ୍ତମାନ ପ୍ରବେଶ କରିଗଲାଣି। ଚର୍ମ ରୋଗ ଆଜ୍ଞା ଘରେ ଘରେ ବିଭିନ୍ନ ପ୍ରକାରର ସାବୁନ, ତେଲ, କସ୍ମେଟିକ୍, କୁଖାଦ୍ୟ ଆମେ ଗ୍ରହଣ କରୁଛେ, ଆମ ଦେହକୁ ଯାଉଛି। ତେଣୁ ଆମର ଯେଉଁ ତ୍ୱଚା ସିଏ ଏଥିରେ ଅଭ୍ୟସ୍ତ ହେଇପାରୁନି, ରୋଗ ଧରୁଛି ଯେ ଛାଡ଼ୁନି।
ଏଇ ହେଉଛନ୍ତି ଭୈରବୀ, ଏଇ ଡାକରା ଦେବେ। ଇଏ ଧ୍ୟାନସ୍ଥ ହୋଇ ଅଛନ୍ତି, ଧ୍ୟାନ ଭାଙ୍ଗିଦେବେ ଆଉ ଚାରିଆଡ଼େ ମାତିଯିବେ ନାନା ପ୍ରକାର ରୋଗ ବୈରାଗ୍ୟ ହେଇ। ଆପଣ ଏଇ କଥାକୁ ଯୋଡ଼ନ୍ତୁ। ପୁରା କାଳରେ ଆମେ ଗାଁ ମୁଣ୍ଡରେ ଆମ ଗାଁର ଗ୍ରାମ ଦେବତୀ ଚଣ୍ଡୀ ଭୈରବୀଙ୍କୁ ପଣାହାଣ୍ଡି ଦେଉଥିଲେ। ଏଇ କଥା ଯୋଡ଼ା ହେଇଛି। ମାନେ ଠାକୁରାଣୀ ବର୍ତ୍ତମାନ ଆମେ କଥାଟାକୁ ଗାଲୁ ଭୁରୁଡ଼ି କରି ଉଡ଼େଇ ଦେଇପାରେ, କିନ୍ତୁ ଯେତେ ରୋଗ ବୈରାଗ, ଆକସ୍ମିକ ଦୁର୍ଘଟଣା, ଅକାଳ ମୃତ୍ୟୁ, ଏ ସବୁଗୁଡ଼ିକ ପ୍ରକୃତରେ ଗୋଟିଏ ଗୋଟିଏ ଦୁଃଶକ୍ତି। ଗୋଟିଏ ଦୁଃଶକ୍ତି ଆସିଲା, ଯେତିକି ଶକ୍ତି ଆମ ଭିତରେ ଥିଲା ସେ ଶକ୍ତିକୁ ନଷ୍ଟ କରିଦେଲା, ଆମକୁ ଦୁର୍ବଳ କରିଦେଲା, ଆମକୁ ଦୁଃସହ ଯନ୍ତ୍ରଣା ଦେଇ ଆମକୁ ଦୁଃଖରେ ପକାଇ ଶେଷକୁ ମରଣ ଭିତରକୁ ପେଲିଦେଲା। ଠିକ୍ ନା ଭୁଲ? କାଳ ସର୍ପ ଗ୍ରାସି ଦେଲା। ମହାପୁରୁଷଙ୍କ ବାଣୀ କ'ଣ ମିଛ ହେବ? ମହାପୁରୁଷ କହୁଛନ୍ତି ଭୈରବୀ ଯେତେବେଳେ ଧ୍ୟାନ ଭାଙ୍ଗି ମାତି ଉଠିବ, ଯେତିକି ହେଇଛି ଏତେ ତୀବ୍ର ହେଇଯିବ, ଆଉ କିଛି ବାଟ ନଥିବ। ଆଜି ସମୟ ସରିଛନ୍ତି, ଚାଲନ୍ତୁ ଆମେ ବି ଦୁଇବାର ନାମ ଜପିବା। ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ
ହରି ବୋଲ ହରି ବୋଲ ହରି ବୋଲ।
ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ।
ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।